ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି। ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ ଖବର।
ପ୍ରଶାସନିକ ଅଧିକାରୀଙ୍କ ବିଚିତ୍ର ବ୍ୟବସ୍ଥା। ଥିବା ବାଲାଙ୍କୁ ମିଳୁଛି ଆବାସ ଯୋଜନାରେ ଘର, ପ୍ରକୃତ ହିତାଧିକାରୀ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ। କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକ ଅଣ୍ଡରା ପଞ୍ଚାୟତ 15 ନମ୍ବର ୱାର୍ଡର ଚମ୍ପାବତୀ ମଲ୍ଲିକ ଓ ଭାରତୀ ମଲ୍ଲିକ ଉଭୟ ଦୁଇ ପରିବାରର ସଦସ୍ୟ ମଜୁରିଆ ଭାବରେ କାମ କରି ପରିବାର ପ୍ରତିପୋଷଣ କରନ୍ତି। ଏହି ପରିବାର ଅତ୍ୟନ୍ତ ଗରିବ ହୋଇଥିଲେ ମଧ୍ୟ ସରକାରଙ୍କ ପକ୍ଷରୁ କୌଣସି କଲ୍ୟାଣକାରୀ ଯୋଜନାରେ ତାଙ୍କୁ ସାମିଲ କରାଯାଇ ନାହିଁ। ଦରିଦ୍ରତାର କଷାଘାତରେ ଖଣ୍ଡେ ଛଣ ଛପର ଘର ନିର୍ମାଣ ନିମନ୍ତେ ସମ୍ପୂର୍ଣ୍ଣ ଅସମର୍ଥ।
ଭାରତ ମଲ୍ଲିକ, 15 ନମ୍ବର ୱାର୍ଡ଼ର। ମୋ ସ୍ୱାମୀ ରଞ୍ଜନ କୁମାର ମଲ୍ଲିକ, ସେ ଏକ୍ସପାର୍ଟ କରିଯାଇଛନ୍ତି। ପଞ୍ଚାୟତ ଅଣ୍ଡରା, ଅଣ୍ଡରା ପଞ୍ଚାୟତରୁ ମୁଁ କହୁଛି। ହେଲା।
ଆପଣଙ୍କର ଅସୁବିଧା କ'ଣ ଏ ଯେଉଁ ଘର?
ଅସୁବିଧା ଏଇଆ କି ମୁଁ ଆଜି ପର୍ଯ୍ୟନ୍ତ ଘର ବଖରା ପାଉନି। ଯଦି ବି ମୋତେ ଘର ବଖରା ଦେଇଥିଲେ, ସେ 45,000 ଟଙ୍କାର ଘର ଦେଇଥିଲେ। ସେଇ ସମୟରେ ସେ ଆସିକି 15-20 ବର୍ଷ ପାଖାପାଖି ହେଇଗଲାଣି।
କେବେ ଦେଇଥିଲେ?
ସେଇ ସମୟରେ ମୋ ସ୍ୱାମୀ ଏକ୍ସପାର୍ଟ କରିଗଲେ। ମୋର ଛୋଟ ଛୋଟ ଛୁଆ, ସେମାନଙ୍କୁ ଖାଇବା ପିଇବା, ନଗା ନାଇବା, ପିନ୍ଧିବା ଦେବାରେ ମୁଁ ଅସକ୍ଷମ ହେଇପଡ଼ିଲି। ସେଥିପାଇଁ ମୁଁ ଘର କରିପାରିଲିନି। ମୁଁ ବି ନିଜେ ଗୋଟେ ରୋଗୀ ହେଇଯାଇଛି। ଆଉ ଯେକୌଣସି ମୋତେ ସରକାର ଆସିଲେ ବି, ତାଙ୍କୁ ସାହାଯ୍ୟ ସହଯୋଗ ମାଗିଲେ ବି ସୁଦ୍ଧା ସେ କୌଣସି ସାହାଯ୍ୟ ସହଯୋଗ ମୋତେ କରୁନାହାନ୍ତି। ଖାଲି କହୁଛନ୍ତି ତୁମେ ଘର ପାଇଛ, ଘର ପାଇଛ, ଆଉ ତୁମକୁ ଘର ଦିଆହେବନି। କେବଳ ଖାଲି ଭତ୍ତାଟିଏ ପାଉଛି, ନହେଲେ ଆଉ କିଛି ନାହିଁ। ହେଲା, ଆଉ ଛୋଟ ଛୋଟ ମୋର ଛୁଆ, ମାଗି ଯାଚି ସେମାନଙ୍କୁ ଆଣିକି ମୁଁ ଖାଇବା ପିଇବାକୁ ଦେଇଛି, ବଡ଼ କରିଛି। 15-16 ବର୍ଷର ପିଲା ହେବେ। ତିନୋଟି ପୁଅ ମୋର, ଆଉ କିଛି ନାହିଁ।
କ'ଣ କହିବେ ସରକାରକୁ?
ମୁଁ ସରକାରଙ୍କୁ ଏତିକି ଆପତ୍ତି ଅଭିଯୋଗ କରୁଛି, ମୋତେ ଟିକେ ମୁଣ୍ଡ ଗୁଞ୍ଜିବାକୁ ବାସସ୍ଥାନ ବଖରା ଦିଅନ୍ତୁ, ନହେଲେ ଆଉ କିଛି ଆପତ୍ତି ନାହିଁ।
ସରକାର କିନ୍ତୁ ଘୋଷଣା କରିଛନ୍ତି ସମସ୍ତଙ୍କ ମୁଣ୍ଡ ଉପରେ ଛାତ ରହିବ, ମାତ୍ର ବାସ୍ତବିକତା ଭିନ୍ନ। ଏହି ପରିବାରକୁ କୌଣସି ଭତ୍ତା ମଧ୍ୟ ମିଳିପାରିନାହିଁ। କେବଳ ପ୍ରଶାସନିକ ଅଧିକାରୀମାନଙ୍କ ପ୍ରତିଶ୍ରୁତି ମିଳୁଛି, ଆବାସ ଯୋଜନାରେ ଘର ଯୋଗାଇ ଦିଆଯିବ। ତେବେ ତୁରନ୍ତ ଏହି ଗରିବ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ମୋ ନାଁ ଚମ୍ପାବତୀ ମଲ୍ଲିକ, 15 ନମ୍ବର ୱାର୍ଡ଼ରୁ କହୁଛି। ଆଉ ମୋ ଘରର ଅସୁବିଧା।
ଆପଣ ଛୋଟ ହେଉଛନ୍ତି କ'ଣ ପାଇଁ? କ'ଣ ହେଇଛି? ଆଣ୍ଠୁ?
ଆଣ୍ଠୁ କ'ଣ କହୁଛନ୍ତି ସେ ଡାକ୍ତର କହୁଛନ୍ତି ପା ଏଇ ଯେଉଁ ଆଣ୍ଠୁ ଗଣ୍ଠି ବାତ। ଆଉ 8-9 ବର୍ଷ ହେଲାଣି ମୁଁ ଘର ଅଚଳ। ଆଉ ମୋ ସ୍ୱାମୀ ପଇସା ଟିକେ ପାଉନି ଖର୍ଚ୍ଚ ବାର୍ଚ୍ଚ କରିବା ପାଇଁ।
ଆପଣ ସ୍ୱାମୀ କ'ଣ
ଦିନିଆ ମଜୁରୀ ଖଟିଲେ ଖାଇବୁ, ନହେଲେ ଉପାୟ।
କ'ଣ କରୁଛନ୍ତି ଆପଣ ସ୍ୱାମୀ ଗାଁରେ?
ଗାଁରେ ଖଟୁଛନ୍ତି, ଆଉ କ'ଣ।
ଆପଣଙ୍କୁ ଇନ୍ଦିରା ଆବାସ ମିଳିନି?
ନା, ଇନ୍ଦିରା ଘର ମିଳୁନାହିଁ ନା। ସରପଞ୍ଚ, 2ଟା ସରପଞ୍ଚ ଗଲେଣି, ତାଙ୍କୁ ବି କହିଲା ବେଳକୁ ବି ସେ ଆମ କଥା ଶୁଣୁନାହାନ୍ତି। ଖାଲି କହୁଛନ୍ତି ହବ ତ ଆଉ କ'ଣ, ହବ ତ ଆଉ କ'ଣ।
ଏଇଥିରେ ଯୋଉ ପାଣି ପଡୁଛି, ପାଲ ପକେଇ
ଆଉ ପାଲ ତ ଚିରିଗଲା ବେଳକୁ ଯେଉଁ ହୀନସ୍ତା ମୋ ଛୁଆ ରହୁଛନ୍ତି କହିବାର ନାହିଁ। ଛୋଟ ଛୋଟ ଛୁଆ 2ଟା।
ବାହାରେ ଏଇଭଳିଆ ରୋଷେଇ ହେଉଛନ୍ତି, ଶୋଉଛନ୍ତି ସେଇଭଳିଆ।
ପଞ୍ଚାୟତକୁ ପାଲ ଆଉଛି, ଆମେ ଆମର ବି ପାଲ କାଟି ଦେଉଛନ୍ତି, ଆମକୁ ବି ପାଲ ଦେଉନାହାନ୍ତି। ଯାହାର କୋଠା ଘର ତାଙ୍କୁ ଦିଆହେଉଛି, ଆମକୁ ବି ପାଲ ବି ଦିଆ ହେଉନାହିଁ।
ସରକାର କ'ଣ କହିବେ?
ଆଉ ସରକାର ଆଉ ଦାୟୀ କରିବୁ, ଆଉ କ'ଣ କରିବୁ?
କାହାକୁ?
ସିଏ ଆମ ଦୁଃଖ ବୁଝିବେ, ଆଉ ସରକାର ବୁଝିବେନି ଆଉ କିଏ ବୁଝିବେ?
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ମାଗୁଣୀ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ। ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।